ମାହାଙ୍ଗା ସ୍ୱାସ୍ଥ୍ୟ କେନ୍ଦ୍ରରେ ଅବ୍ୟବସ୍ଥା। ଅବ୍ୟବସ୍ଥାକୁ ନେଇ ରୋଗୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ସରକାରୀ ଯନ୍ତ୍ରପାତି ଥିଲେ ମଧ୍ୟ ସେବାରେ ଅବ୍ୟବସ୍ଥା। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟର ବାସ୍ତବ ଚିତ୍ରକୁ ଆପଣ ଦେଖନ୍ତୁ। ସରକାର ମାଗଣାରେ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କୁ କୋଟି କୋଟି ଟଙ୍କାର ଅତ୍ୟାଧୁନିକ ଯନ୍ତ୍ରପାତି ଯୋଗାଇ ଦେଉଛନ୍ତି ସାଧାରଣ ଲୋକଙ୍କ ସୁବିଧା ପାଇଁ। ହେଲେ ଏଠି 15 ଦିନ ହେବ ଏକ୍ସରେ ମେସିନ୍ ଅଚଳ, ଫଳରେ ରୋଗୀମାନେ ଘରୋଇ ଏକ୍ସରେ ଅଧିକା ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛି। ଏପରି ଅବ୍ୟବସ୍ଥାକୁ ନେଇ ରୋଗୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ମ୍ୟାଡ଼ାମ୍ କହିଲେ ଛାତି ଏକ୍ସରେ।
ଏକ୍ସରେ କରିବା ପାଇଁ ଆସିଥିଲେ, କ'ଣ ଏଠି ଅନୁଭବ କଲେ?
ମ୍ୟାଡ଼ାମ୍ ଦେଖିଲେ, ମେଡ଼ିସିନ ଦେଲେ।
ନା, ଏଠି କ'ଣ ଅନୁଭବ କଲେ? ଆସିଲେ ଏକ୍ସରେ ଅଫିସକି ଆସିଥିଲେ, କ'ଣ କହିଲେ ସାର୍?
ସାର୍ ମ୍ୟାଡ଼ାମ୍, ମେସିନ୍ ଖରାପ ଅଛି।
ମାନେ ଏଇଭଳି ଭାବରେ ଯଦି କରାଯିବ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସାଧାରଣ ଲୋକମାନେ
ଆମେ ଆଜ୍ଞା ସପ୍ତାହ ଅପେକ୍ଷା ରହୁଛୁ।
କେଇ ଦିନ ଆମେ ତ ଧରି ବସିବୁ? ତମେ ବି କୁହନ୍ତୁ, ଆଉ ହେଲାଣି ମାସେ 2 ମାସ ହେଲାଣି। ଆପଣ ଆମ କତିକି ଆଇଲା ବେଳକୁ ଆପଣ ମନା କରିଦେଲେ ଖରାପ। ଖରାପ ହେଲା ମାନେ ସାଙ୍ଗେ ସାଙ୍ଗେ ତ ଡାକିକିନା କରିବା କଥା। ଆଉ ତମେ ପୁଣି 2 ସପ୍ତାହ ଟାଇମ୍ ଦଉଛ, ସେଇଟା କେମିତି ହବ? ଛୋଟ ଛୁଆକୁ 2 ସପ୍ତାହ ରଖିବୁ ଆମେ?
ନାଇଁ, ଆପଣଙ୍କ ଆ ପୂର୍ବରୁ ଆସିଥିଲେ ଏଠି ଦେଖିବା?
ନାଇଁ, ସେଇ ତ ପ୍ରଥମ ଥର ଆଇଲେ ତ କହିଲେ 2 ସପ୍ତାହ ରହିବ। ତାହେଲେ ସେଇଟା କେମିତି ହବ? ସପ୍ତାହ ଛୋଟ ଛୁଆ ପାଇଁ ରଖିପାରିବୁ?
ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଫାଷ୍ଟ ରେଫରାଲ ୟୁନିଟ୍ ସ୍ୱାସ୍ଥ୍ୟ କେନ୍ଦ୍ର ହୋଇଥିବା ବେଳେ ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ 2 ଲକ୍ଷରୁ ଅଧିକ ଲୋକ ଚିକିତ୍ସା ପାଇଁ ନିର୍ଭର କରୁଥିବା ବେଳେ ବାହାର ବ୍ଲକ ଅଞ୍ଚଳରୁ ମଧ୍ୟ ରୋଗୀମାନେ ଆସିଥାନ୍ତି ଚିକିତ୍ସା ପାଇଁ। ଦାନ୍ତ ବିଭାଗ ଡାକ୍ତର ମଧ୍ୟ ଆସିନଥିବାର ଦେଖିବାକୁ ମିଳିଥିଲା। ଏନେଇ ସ୍ୱାସ୍ଥ୍ୟ ବିଭାଗ ଅଧିକାରିଣୀ ତନୁସ୍ମିତା ବିନ୍ଧାଣୀଙ୍କୁ ଯୋଗାଯୋଗ କରିଥିଲୁ। ସେ ଆମକୁ କହିଲେ, ବିଷୟରେ ଆମେ ଉପରକୁ ଜଣାଇଛୁ, ଖୁବ୍ ଶୀଘ୍ର ଏକ୍ସରେ ମେସିନ୍ ମରାମତି କରାଯିବ। ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।